ସିଦ୍ଧ ସ୍ଥିତି ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସୁସ୍ଥ।
ଆମେ ଜାଣିଛେ ଜଳ ଏକ ଦ୍ରାବକ, ନାଇଁ କି? ସେ ମାଟି ସହିତ ମିଶିକି, ଯେଉଁ ଖଣିଜ ଲବଣ ସହିତ ମିଶିକି ଯେଉଁ ଦ୍ରବଣ ପ୍ରସ୍ତୁତ କରେ, ଜଳ ସହିତ ଯାହା ବି ଖଣିଜ ଲବଣ ଥାଏ, ତାକୁ କିଏ ଶୋଷଣ କରେ? ଚେର ଶୋଷଣ କରେ। ଚେର ଶୋଷଣ କରିକି ସେ କାହା ପାଖକୁ ପଠାଏ? ପତ୍ର ପାଖକୁ ପଠାଏ, ନାଇଁ କି? ପତ୍ର ତାର କ'ଣ କରେ? ରୋଷେଇ କରେ, ଖାଦ୍ୟ ପ୍ରସ୍ତୁତ କରେ, ନାଇଁ କି? ଆଚ୍ଛା, ଏ ଯେଉଁ କାଣ୍ଡ, ସେ କ'ଣ କରେ ନା ଚେରର ଶୋଷଣ କରିଥିବା ଜଳ ଆଉ ଖଣିଜ ଲବଣ ପତ୍ର ପାଖକୁ ପଠାଏ। ହେଲେ ଆମେ ୟାକୁ କେଉଁ ଗଛ ନେଇକି ପରୀକ୍ଷା କରିଥିଲୁ? ହରଗୌରା ଗଛ ନେଇକି। କ'ଣ କରିଥିଲୁ? ଅଳତା ପାଣିରେ ବୁଡ଼େଇକି ରଖିଥିଲୁ। ଆଉ ସିଏ କ'ଣ ହେଲା, କିଛି ସମୟ ପରେ ଅଳତା ପାଣିକୁ ଶୋଷି ନେଇଥିଲା, ଯାହାଫଳରେ ତାର ଚେର, କାଣ୍ଡ ଆଉ ପତ୍ରର ବିଭିନ୍ନ ଅଂଶ, ଯେଉଁ ଶାଖା ପ୍ରଶାଖା, ଯେତିକି ଶାଖା ଶିରା, ପ୍ରଶାଖା ଶିରା, ସବୁ ଯାକ ରଙ୍ଗୀନ ହେଇଯାଇଥିଲା, ନାଇଁ କି? ଆଚ୍ଛା, ଆଉ ଉଦ୍ଭିଦର ବଳକା ଜଳକୁ କିଏ ବାୟୁମଣ୍ଡଳକୁ ତ୍ୟାଗ କରେ? ପତ୍ର ବାୟୁମଣ୍ଡଳକୁ ତ୍ୟାଗ କରେ। ଏହାକୁ ଆମେ କ'ଣ କହିବା? ପତ୍ରରୁ ଜଳମୋଚନ କହିବା। ଜଳମୋଚନ ପ୍ରକ୍ରିୟାକୁ ଆଉ କ'ଣ କୁହାହେବ? ବାଷ୍ପୀମୋଚନ ପ୍ରକ୍ରିୟା କହିପାରିବା। ଆଉ କି ପ୍ରକ୍ରିୟା କହିପାରିବା? ଜଳମୋଚନ ପ୍ରକ୍ରିୟା କହିପାରିବା। ହେଲେ ଉଦ୍ଭିଦ ତାର ବଳକା ଜଳକୁ ବାୟୁମଣ୍ଡଳକୁ ତ୍ୟାଗ କରିବାକୁ ବାଷ୍ପୀମୋଚନ କୁହାଯାଏ ବା ଜଳମୋଚନ କୁହାଯାଏ। ଆମେ ପଢ଼ିବା ବନ୍ୟା ବିଷୟରେ। କ'ଣ ପଢ଼ିବା? ଦେଖ, ବନ୍ୟା କେମିତି ହୁଏ? କେବେ କେବେ ତ ଶୁଣିଥିବ, ଏ ନଦୀରେ ବନ୍ୟା ଆସିଛି, ନଈ ବଢ଼ି ଆସିଛି, ଶୁଣିଛ ନା? ତାହେଲେ କ'ଣ ସେ ବନ୍ୟା, ସେଇଟା କେମିତି ପୁଣି? ଯେତେବେଳେ ଆମର ବର୍ଷା ହୁଏ, ଯଦି ଅଧିକ ଦିନ ଯାଇ ବର୍ଷା ଲାଗି ରହିଲା, ତାକୁ ଆମେ ଅଧିକ ବୃଷ୍ଟି ହେଲା ବୋଲି କହୁ। କ୍ରମାଗତ ଭାବରେ ଯଦି ବର୍ଷା ଲାଗି ରହିଲା, ତାହେଲେ କ'ଣ ହେବ ନା ନଈ, ପୋଖରୀ, ଜଳାଶୟ, ସବୁ ଜଳାଶୟର ଜଳ କ'ଣ ହେଇଯିବ ନା ଭର୍ତ୍ତି ହେଇଯିବ। ଯଦି ଅଧିକ ଭର୍ତ୍ତି ହେଇଗଲା ପରେ ସେ କୁଆଡ଼େ ଯିବ କି ନା କୂଳ ଲଙ୍ଘିକି ତାର ଦି ଆଡ଼କୁ ମାଡ଼ିଯାଏ। ୟାକୁ ଆମେ କୂଳ ଲଙ୍ଘିକି ତାର ଚାରିଆଡ଼କୁ ମାଡ଼ିଯାଏ। ପାଖରେ ଥିବା ଗାଁ ହଉ, ଜନବସତି ଅଞ୍ଚଳ ହଉ, ଚାଷ ଜମି ହଉ, ସିଆଡ଼େ ସବୁ ପାଣି ମାଡ଼ିଯାଏ। ୟାକୁ ଆମେ ନଈ ବଢ଼ି ବା ବନ୍ୟା ଆସିଲା ବୋଲି କହୁ। କ୍ରମାଗତ ଭାବରେ ଅଧିକ ବର୍ଷା ହେବା ଫଳରେ ନଦୀ ଆଦି ଜଳାଶୟରେ ଜଳ କ'ଣ ହେଇଯାଏ? ଭର୍ତ୍ତି ହେଇଯାଏ। ଆଉ ଏହା କୂଳ ଲଙ୍ଘିକି ସବୁ କ'ଣ ଚାରିଆଡ଼େ ମାଡ଼ିଯାଏ। ୟାକୁ ଆମେ କହୁ ବନ୍ୟା ବୋଲି। ବୁଝିପାରିଲ? କ୍ରମାଗତ ଭାବେ ଅଧିକ ଦିନ ଧରି ବର୍ଷା ଲାଗି ରହିଲେ, ବର୍ଷା ଲାଗି ରହିଲେ ନଦୀ, ପୋଖରୀ ଆଦି ଜଳାଶୟର ଜଳ କୂଳ ଲଙ୍ଘନ କରି ଗ୍ରାମ ତଥା ଜନବସତି ଅଞ୍ଚଳ ଆଡ଼କୁ ମାଡ଼ିଯାଏ। ଅଞ୍ଚଳ ଓ ଚାଷ ଜମି ଆଡ଼କୁ ମାଡ଼ିଯାଏ। ଏହାକୁ ବନ୍ୟା କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ ନା କ୍ରମାଗତ ଭାବେ ଅଧିକ ଦିନ ଧରି ବର୍ଷା ଲାଗି ରହିଲା, ତାହେଲେ ନଦୀ, ପୋଖରୀ ଏଇଭଳିଆ ଜଳାଶୟ ଗୁଡ଼ିକର ଜଳ।
ପାଣି ପଡ଼ିକି ଫସଲ ଗୁଡ଼ାକ ସବୁ ନଷ୍ଟ ହେଇଯାଏ ଆଉ ମଣିଷମାନେ ମଧ୍ୟ ଭାସିଯାଆନ୍ତି।
ବନ୍ୟା ସମୟରେ ଆଉ କ'ଣ କ'ଣ ହୁଏ, ତମେ ସବୁ ଲକ୍ଷ୍ୟ କର। ବନ୍ୟା ସମୟରେ କେତେ ସବୁ ଅସୁବିଧା ହୁଏ, ଦେଖିଲ ନା?
ଆଉ ଆମ ରାଜ୍ୟରେ ବନ୍ୟା ହେଉଛି ଗୋଟେ ପ୍ରମୁଖ ସମସ୍ୟା। ସବୁ ନଦୀ ଗୁଡ଼ାକରେ ପ୍ରାୟ ପ୍ରତିବର୍ଷ ତମେ ଶୁଣିଥିବ ବନ୍ୟା ଆସିକି ଫସଲ ନଷ୍ଟ ହେଇଗଲା ବୋଲି। ଆଉ ଜାଣିଛ, ଏ ବନ୍ୟା ଯେହେତୁ ଆମ ରାଜ୍ୟର ଗୋଟେ ମୁଖ୍ୟ ସମସ୍ୟା, ମୁଖ୍ୟ ପ୍ରାକୃତିକ ବିପର୍ଯ୍ୟୟ, ସେଥିପାଇଁ ମହାନଦୀରେ କ'ଣ ହେଇଛି ନା ହୀରାକୁଦ ଠାରେ ମହାନଦୀର ଜଳକୁ ବନ୍ଧ ବାନ୍ଧିକି ଏ ବନ୍ୟାର ଜଳକୁ ସଂରକ୍ଷଣ କରିକି ରଖାହେଉଛି ବନ୍ଧ ଡ୍ୟାମ୍ ଦ୍ୱାରା, ଆଉ ଆବଶ୍ୟକ ସମୟରେ କାମରେ ଲାଗୁଛି। ହୀରାକୁଦ ଡ୍ୟାମ୍ କଥା ଆମେ ସମସ୍ତେ ଶୁଣିଛେ। ଏଇ ଯେଉଁ ବନ୍ୟା ଜଳକୁ ଅଟକେଇ ରଖିକି ତାକୁ ଦରକାର ସମୟରେ କାମରେ ବ୍ୟବହାର କରାଯାଉଛି। ଆଚ୍ଛା କହିଲ, ଅଧିକ ବର୍ଷା ହେଲେ ସିନା ବନ୍ୟା ହେଇଯାଉଛି, ଯଦି ଆବଶ୍ୟକ ପରିମାଣର ବର୍ଷା ନହେବ ତାହେଲେ କ'ଣ ହେବ? ଅନାବୃଷ୍ଟି ହେବ। ହେଲା, ଆବଶ୍ୟକ ପରିମାଣରେ ଯଦି ବର୍ଷା ନ ହୁଏ, ଏ ବର୍ଷା ନହେଲେ ତାକୁ ଆମେ କ'ଣ ବୋଲି କହିବା? ଅନାବୃଷ୍ଟି ବୋଲି କହିବା। ଅନାବୃଷ୍ଟି ହୁଏ। ହେଲା, ଆଉ ଏଇ ଯଦି ଅନାବୃଷ୍ଟି ହେବ, ଅଧିକ ଦିନ ଧରିକି ସେମିତି କ୍ରମାଗତ ଭାବରେ ବର୍ଷା ନହେବ ଆଉ ବୃଷ୍ଟିପାତରେ ଅନିଶ୍ଚିତତା ଦେଖାଯିବ, ତାହେଲେ ଧୀରେ ଧୀରେ ଜଳର ପରିମାଣ କମିଯିବ। ହେଲା, ଭୂମି ସବୁ ଶୁଖିଯିବ, ଭୂତଳ ଜଳ ଶୁଖିଯିବ, ସରିଯିବ, ଆଉ ନଦୀ ପୋଖରୀ ଆଦି ଜଳ ମଧ୍ୟ ସବୁ ଶୁଖିଯିବ। ତାହେଲେ କ'ଣ ହେବ ନା ମରୁଡ଼ି ହେବ। କ'ଣ ମରୁଡ଼ି କେମିତି ହେବ? କ୍ରମାଗତ ଭାବେ ଅନିୟମିତ ଓ ଅନିଶ୍ଚିତ ବୃଷ୍ଟିପାତ ଫଳରେ, ଅନିଶ୍ଚିତ ବୃଷ୍ଟିପାତ ହେଲେ ହଁ କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ଜଳର ପରିମାଣ କମିଯାଏ। ଏହିପରି ଅଧିକ ଦିନ ଯାଏଁ ଜଳର ଘୋର ଅଭାବ ଲାଗି ରହିଲେ, ଏହାକୁ ମରୁଡ଼ି କୁହାଯାଏ। ମରୁଡ଼ି କୁହାଯାଏ। ହେଲା, କ'ଣ କହିଲି ଦେଖ, ଯଦି ଆବଶ୍ୟକ ପରିମାଣରେ ବର୍ଷା ନହେଲା, ଅନାବୃଷ୍ଟି ହେଲା, କ୍ରମାଗତ ଭାବରେ ଅନିୟମିତ ଅନିଶ୍ଚିତ ବୃଷ୍ଟିପାତ ହେବ, ତ କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ଜଳର ପରିମାଣ କମିଯିବ। ତାହେଲେ ଏପରି ଯଦି ଅଧିକ ଦିନ ଯାଏଁ ଜଳର ଘୋର ଅଭାବ ଦେଖାଦେଲା, ତାହେଲେ ମରୁଡ଼ି ହେବ। ପଶୁପକ୍ଷୀମାନେ ଜଳ ନ ପାଇ ମରିଯିବେ, ମନୁଷ୍ୟମାନେ ଜଳ ନ ପାଇ ମରିଯିବେ। ଆଉ କ'ଣ, ଉଦ୍ଭିଦ ଗଛଲତା ତ ପାଣି ନ ପାଇଲେ ମରିଯିବେ, ଭୂତଳ ଜଳ ସବୁ କ'ଣ ହେବ? ଶୁଖିଯିବ, ଭୂଇଁ ଟାଙ୍ଗରା ହେଇଯିବ। ୟାକୁ ଆମେ ମରୁଡ଼ି ବୋଲି କହୁ। ତାହେଲେ ଅଧିକ ବୃଷ୍ଟି ହେଲା ବନ୍ୟା ହେଲା, ଅଳ୍ପ ବୃଷ୍ଟି।
ବନ୍ୟା ହେଇଯିବ, ସୃଷ୍ଟି ନାଶ ହେଇଯିବ। ଆଉ ଜଳ କମିଗଲା ତାହେଲେ ମରୁଡ଼ି ହେଇଯିବ ଆଉ ସୃଷ୍ଟିର ନାଶ ହେଇଯିବ। ସେଥିପାଇଁ ଆମକୁ ଜଳ ନିହାତି ଆବଶ୍ୟକ। ତାହେଲେ ଆମେ କ'ଣ କରିବା? ମରୁଡ଼ି ସମୟରେ ଆମକୁ ମରୁଡ଼ି ଦରକାର ନାହିଁ କି ବନ୍ୟା ଦରକାର ନାହିଁ। ଆମକୁ ସବୁ ସମୟରେ ଆମକୁ ଜଳ ଠିକ୍ ଭାବରେ ମିଳିବା ଦରକାର। ତାହେଲେ ଏଥିପାଇଁ ଆମେ କ'ଣ କରିବା? ଯଦି ଆମେ ଜଳକୁ ସଂରକ୍ଷଣ କରିବା, ତାହେଲେ ଏସବୁ ଅସୁବିଧା ହେବ ନାହିଁ। ତାହେଲେ ଏବେ ଦିନକୁ ଦିନ ଜଳର ବ୍ୟବହାର ବଢ଼ିବାରେ ଲାଗିଛି। କୃଷି କ୍ଷେତ୍ର ହେଉ, ଶିଳ୍ପ କ୍ଷେତ୍ର ହେଉ, ସବୁ କ୍ଷେତ୍ରରେ ଜଳର ଆବଶ୍ୟକତା ବଢ଼ିଛି। ଆଉ ସବୁଠୁ ଅଧିକ ଜଳ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୁଏ। ତେଣୁ ଆମେ କହୁଛନ୍ତି କ'ଣ, କରେଣ୍ଟକୁ ସେଭ୍ କରିବା, ତାହେଲେ ଜଳ ମଧ୍ୟ ଅଳ୍ପ ଖର୍ଚ୍ଚ ହେବ। ତାହେଲେ ଯଦି ଜଳ ନଥିବ, ଆମକୁ କେତେ ପ୍ରକାର ଅସୁବିଧା ହେବ। ସେଥିପାଇଁ ଆମକୁ କ'ଣ, ଜଳକୁ ସଂରକ୍ଷଣ କରିବା। ତାହେଲେ ଜଳ ସଂରକ୍ଷଣର ଉପାୟ ଗୁଡ଼ିକ କ'ଣ? କ'ଣ କ'ଣ କଲେ ଜଳକୁ ଆମେ ସଂରକ୍ଷଣ କରିପାରିବା, ଏବେ ଆମେ ଦେଖିବା। ଜଳକୁ ଅଯଥା ଅଧିକ ବ୍ୟବହାର କରିବାନି କି ଅଯଥା ଅଧିକ ନଷ୍ଟ କରିବା ନାହିଁ। ବ୍ୟବହାର ନ କରିଲା ବେଳେ ପାଣି ଟ୍ୟାପକୁ ସର୍ବଦା ବନ୍ଦ ରଖିବା। ଜଳର ଉତ୍ସ ଗୁଡ଼ିକର ପ୍ରଦୂଷଣ କମାଇବା ପାଇଁ ଯତ୍ନ ନେବା। ବର୍ଷା ଜଳକୁ ଗ୍ରାମାଞ୍ଚଳର ଛୋଟ ଛୋଟ ଜଳଭଣ୍ଡାରରେ ସାଇତିକି ରଖିବା। ଆଉ କ'ଣ କରିବା ନା, ସହରାଞ୍ଚଳର ଛାତରେ ପଡ଼ୁଥିବା ବର୍ଷା ଜଳ ଅମଳ କରିବା ଅର୍ଥ ଏହାକୁ କ'ଣ ବୋହି ଯିବାକୁ ନ ଦେଇକି ଗର୍ତ୍ତ ଖନନ କରି ସେଥିରେ ସଂଗ୍ରହ କରି ରଖିବା। ବୁଝିପାରିଲ? ତାହେଲେ ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ମୋତେ କହିବ। ଯଦି କ୍ରମାଗତ ଭାବେ ଅଧିକ ଦିନ ଧରି ବର୍ଷା ଲାଗି ରହିଲା, ତାହେଲେ କ'ଣ ହୁଏ? ବନ୍ୟା ହୁଏ। ଯଦି ଆବଶ୍ୟକ ପରିମାଣର ବର୍ଷା ନହେଲା, ତାହେଲେ କ'ଣ ହୁଏ? ଅନାବୃଷ୍ଟି ହୁଏ। ଅଧିକ ଦିନ ଧରି ଯଦି ମାନେ ବର୍ଷା।